ଆପଣମାନଙ୍କୁ ଆମ ପୋର୍ଟାଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ସରକାର ଆଣିଲେ ନୂଆ ନିୟମ, ଏହି ସବୁ କାରଣରୁ ଲୋକମାନଙ୍କର ରାସନ କାର୍ଡ଼ ହୋଇଯିବ ରଦ୍ଦ। ତେବେ ଆଜିର ସମୟରେ ପ୍ରାୟତଃ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ସେମାନେ ଏହିଥିରୁ ରାସନ ସାମଗ୍ରୀ ମଧ୍ୟ ନେଉଛନ୍ତି। ତେବେ ଏହି ରାସନ କାର୍ଡ଼କୁ ନେଇ ଜାରି କଲେ ସରକାର ନୂଆ ନିୟମ, ଯାହାକି ଏଣିକି ଆପଣମାନଙ୍କର ରାସନ କାର୍ଡ଼ ମଧ୍ୟ ହୋଇପାରେ ବନ୍ଦ। ତେବେ ଆସନ୍ତୁ ଜାଣିନେବା ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ବିପିଏଲ୍ କ୍ୟାଟାଗୋରୀରେ ଆସୁଥିବା ଲୋକମାନଙ୍କ ପାଇଁ ରାସନ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି କାର୍ଡ଼ର ଲୋକମାନଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯିବ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ହେଲେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ତେବେ ଏହାକୁ ରୋକିବା ଲାଗି ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଫାଇଦା ଆଉ ଉଠାଇ ପାରିବେ ନାହିଁ। ତେବେ ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନର ଲାଭ ଉଠାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କ କଡ଼ା ନଜର ରହିବ। ତେବେ କିଛି ଦିନ ହେଲା ଦେଖାଯାଉଛି ଯେ କିଛି ଲୋକମାନେ ଅଯୋଗ୍ୟ ହୋଇ ମାଗଣା ରାସନର ସୁବିଧା ଉଠାଉଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏବେ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଇଥିପାଇଁ ସରକାରଙ୍କ ନିକଟରେ ଏହି ଲୋକମାନଙ୍କୁ ନେଇ ଆବେଦନ ହୋଇଛି ଯେ ଏହିପରି ବ୍ୟକ୍ତିମାନେ ନିଜର ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଯଦି ସେମାନେ ରାସନ କାର୍ଡ଼ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗର ଟିମ୍ ଯାଞ୍ଚ ପରେ ସେମାନଙ୍କ ରାସନ ବାତିଲ ହେବା ସହିତ ଜୋରିମାନା ସହିତ ଆଜି ଯାଏଁ ନେଇଥିବା ସବୁ ରାସନ ଫେରସ୍ତ ଦେବାକୁ ପଡ଼ିବ ବୋଲି ଘୋଷଣା ହୋଇଛି। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।